ପ୍ରାରିଶ୍ରମିକ ପାଇଁ ବିଧାୟକଙ୍କୁ ଭେଟିଲେ ଜିପିଏଲ୍ଏଫ୍ ସଂଘ। ସିମୁଳିଆ ଖଇରା ବ୍ଲକର 59ଟି ପଞ୍ଚାୟତର ଜିପିଏଲ୍ଏଫ୍ର ମିଶନ ଶକ୍ତିର ସଂଘର ସଭାପତି ନିରୁପମା ନାୟକ ଓ ସମ୍ପାଦିକା ଭାନୁମତୀ ପଣ୍ଡାଙ୍କ ନେତୃତ୍ୱରେ ଛଅ ଗୋଟି କମ୍ୟୁନିଟି କ୍ୟାଡର ଶତାଧିକ ମହିଳାମାନେ ଯଥା ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ଆଦି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ମାର୍କୁଣାସ୍ଥିତ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ସଫଳ ରୂପାୟନ ନିମନ୍ତେ ଜିପିଏଲ୍ଏଫ୍ ସଂଘ ପଞ୍ଚାୟତ ସ୍ତରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପାରିଶ୍ରମିକ ବାବଦରେ ପ୍ରତି ମାସ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ମାତ୍ର ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନେ, କର୍ମଚାରୀମାନେ ଦୀର୍ଘ 7 ମାସ ଧରି ସେମାନଙ୍କ ପାରିଶ୍ରମିକ ପ୍ରାପ୍ୟ ଅର୍ଥ ନ ପାଇବା ଯୋଗୁଁ ବାରମ୍ବାର ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସିମୁଳିଆ ଖଇରା ବ୍ଲକର 59ଟି ପଞ୍ଚାୟତର ଜିପିଏଲ୍ଏଫ୍ର ମିଶନ ଶକ୍ତି ସଂଘର ସଭାପତି ନିରୁପମା ନାୟକ ଓ ସମ୍ପାଦିକା ଭାନୁମତୀ ପଣ୍ଡାଙ୍କ ଏକତ୍ରିତ ଛଅ ଗୋଟି କମ୍ୟୁନିଟି କ୍ୟାଡର ଶତାଧିକ ମହିଳା କର୍ମଚାରୀଙ୍କ ଦୀର୍ଘ 7 ମାସର ଦରମା ବା ପାରିଶ୍ରମିକ ମିଳିନାହିଁ। ଏହାକୁ ନେଇ ପଞ୍ଚାୟତ ସ୍ତରୀୟ କର୍ମୀ ସଂଘ ପକ୍ଷରୁ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହିଳାମାନଙ୍କ ଧାରଣା ସ୍ଥଳକୁ ଆସି ସେମାନଙ୍କ ସମସ୍ୟାର ସମାଧାନ ଆଲୋଚନା କରିବା ସ୍ଥିତ ବିଧାନସଭାରେ ଏ ବିଷୟରେ ପ୍ରଶ୍ନକାଳ ଅବସରରେ ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଳରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସରକାର ଆପଣମାନଙ୍କ ପାଇଁ ନିଶ୍ଚିତ ବକେୟା ପାରିଶ୍ରମିକ ଓ ସ୍ଥାୟୀ ଚାକିରି ପାଇଁ ସହଯୋଗର ହାତ ବଢ଼ାଇବେ। ବିଧାୟକ ହିସାବରେ ମୁଁ ନିଶ୍ଚିତ ସହଯୋଗ କରିବି। ତେବେ ବର୍ତ୍ତମାନ ସରକାରଙ୍କ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା କିଭଳି ପ୍ରତି ଗାଁ ଗହଳିରେ ପହଞ୍ଚି ପାରିବ, ସେଥିପାଇଁ ଆପଣମାନେ ଆଗେଇ ଆସନ୍ତୁ ବୋଲି ବିଧାୟକ କହିଛନ୍ତି। ଏ ମାଟି ଓ ତ୍ୟାଗ ବଳିଦାନର ମାଟି, ଯେଉଁ ମାଟିର ଅର୍ଥନୈତିକ ଓ ସାମାଜିକ ସ୍ତରର ବିକାଶ ପାଇଁ ମାଆମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।